ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବରଗଡ଼ ନାବାଳିକା ଅପହରଣ ଘଟଣାରେ ନୂଆ ମୋଡ଼। ଏଏସ୍ଆଇ ଓ ଅପହରଣକାରୀ ଯୁବକ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଏଏସ୍ଆଇ ନିଲମ୍ବିତ, ଅପହରଣକାରୀ ଯୁବକ ଗିରଫ। ଧାନ ମଣ୍ଡିରେ ଅବ୍ୟବସ୍ଥା, ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ରାତି ସାରା ଧାରଣା। ଉତ୍ତେଜନାମୂଳକ ପରିସ୍ଥିତି ହେତୁ ପୋଲିସ ମୁତୟନ। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କ'ଣ ହେବ ରୂପରେଖ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଜି ଲୋକାର୍ପଣ ହେବ ରାଜ୍ୟର 17ଟି ଜିଲ୍ଲାରେ ନୂତନ ଆହାର କେନ୍ଦ୍ର। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବେ ଲୋକାର୍ପଣ। ବାଲେଶ୍ୱର ଭଗିଆ ଛକରେ ସଡ଼କ ଦୁର୍ଘଟଣା। ତିନୋଟି ଟ୍ରକ୍ ସିରିଜ ଧକ୍କା। ଜଣେ ଟ୍ରକ୍ ଚାଳକ ମୃତ, ଜଣେ ହେଲ୍ପର ଆହତ। ପୋଲିସର ତଦନ୍ତ ଜାରି। ଏବଂ ଆସନ୍ତାକାଲି ପ୍ରସିଦ୍ଧ ମାଘ ବୁଡ଼ ପାଇଁ କୋଣାର୍କକୁ ଛୁଟିଲାଣି ଶ୍ରଦ୍ଧାଳୁଙ୍କ ସୁଅ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ସମେତ ମେଳା ପଡ଼ିଆରେ ଜୋରଦାର ପ୍ରସ୍ତୁତି। ପ୍ରଶାସନର ଟ୍ରାଫିକ୍ ଓ ପରିମଳ ଉପରେ ଗୁରୁତ୍ୱ।